ପାଇଲା ସୁନା ଦର। 51,000 ତଳକୁ ଖସିଲା ଦାମ। ପୁଣି ଖସିଲା ସୁନା ଦର। ଭାରତୀୟ ବଜାରରେ ସୁନା ଦର ଚଳିତ ସପ୍ତାହରେ ହ୍ରାସ ପାଇଛି। ଜୁନ୍ 13 ତାରିଖରେ ଦର 10 ଗ୍ରାମ ପ୍ରତି 51,657 ଟଙ୍କା ଥିଲା। ତେବେ ସପ୍ତାହ ଶେଷରେ ଏହା 51,185କୁ ଖସି ଆସିଥିଲା। ଅର୍ଥାତ୍ ଦର 466 ଟଙ୍କା କମିଥିଲା। ତେବେ ସପ୍ତାହରେ ଶେଷ କାରବାର ଦିନରେ ଦର 51,000 ତଳକୁ ଚାଲିଯାଇଥିଲା। ପରେ 51,000 ଅତିକ୍ରମ କରି ବନ୍ଦ ହୋଇଥିଲା। ଗୁରୁବାର ସୁନା ଦର 10 ଗ୍ରାମ ପ୍ରତି 50,861 ଟଙ୍କା ଥିଲା। Indian Bullion and Jewellers Association ଅନୁସାରେ 24 କ୍ୟାରେଟ୍ ବିଶିଷ୍ଟ ସୁନାର ଦାମ ଜୁନ୍ 17 ତାରିଖରେ 51,169 ଟଙ୍କା ପହଞ୍ଚିଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦାମ 50,964 ଥିଲା। ଯଦି ଜୁନ୍ ଆରମ୍ଭରୁ ସୁନା ଦର ବିଚାର କରାଯାଏ, ତେବେ ଦର 1 ତାରିଖରେ 10 ଗ୍ରାମ ପିଛା 51,469 ଟଙ୍କା ଥିଲା। ତେବେ ଏହି ଦରରେ ଜିଏସ୍ଟି ମିଶିନାହିଁ। ଜିଏସ୍ଟି ମିଶିବା ପରେ ଦର ଆହୁରି ବଢ଼ିଯାଇଥାଏ। ସୂଚନାଯୋଗ୍ୟ, ଜୁଏଲର୍ସ ଆସୋସିଏସନ୍ ଛୁଟିଦିନ ବ୍ୟତୀତ ଶନିବାର ଓ ରବିବାର ଦର ଜାରି କରେ ନାହିଁ। ଏବେ ସୁନା ଦର ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିହେବ। Bureau report, Rising Odisha.